ବିଜେଡିକୁ ଘାରିଛି ସଂଗଠନ ଚିନ୍ତା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ଜଣାପଡ଼ିଛି। କାରଣ ଗତକାଲି ବିଜେଡି ବିଧାୟକ ଦଳ ବୈଠକକୁ ନ ଆସିଥିବା ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ତାଗିଦ କରିଛନ୍ତି ନବୀନ। ଆଜି ବିଧାନସଭା ବଜେଟ୍ ଅଧିବେଶନକୁ ନବୀନ ଯିବାବେଳେ ବିଧାୟକ ସନାତନ ମହାକୁଡ଼ଙ୍କୁ ଦେଖି କଡ଼ା ସ୍ୱରରେ ପଚାରିଥିଲେ ଯେ କାହିଁକି ସେ ବିଧାୟକ ଦଳ ବୈଠକକୁ ଆସିନଥିଲେ। ଉତ୍ତରରେ ସନା କହିଥିଲେ ଯେ ତାଙ୍କ ଦେହ ଅସୁସ୍ଥ ଥିଲା। ନବୀନ ପୁଣି ପଚାରିଥିଲେ, ସେ କ'ଣ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ? ଉତ୍ତରରେ ସନାତନ ମହାକୁଡ଼ କହିଥିଲେ, ସାର୍, ଦେହ ବହୁତ ଖରାପ ଥିଲା। ଏହା କଥା ଶୁଣିବା ପରେ ନବୀନ ରୋକଠୋକ ପଚାରିଥିଲେ ଯେ ତୁମେ ବିଜେପି ଆଡ଼କୁ ଯାଉଛ କି? ଏ ପ୍ରଶ୍ନରେ ସନାତନ ହଡ଼ବଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ସନାତନଙ୍କ ଉତ୍ତରକୁ ଅପେକ୍ଷା ନକରି ନବୀନ ଚାଲିଯାଇଥିଲେ। ନବୀନଙ୍କ ତାଗିଦ ପରେ ସନାଙ୍କ ପ୍ରତିକ୍ରିୟା, କହିଲେ ସେ ଘରର ମୁରବୀ, ତାଙ୍କର ଅଧିକାର ଅଛି ପଚାରିବାର। ବିଜେଡିରେ ଅଛି ଏବଂ ରହିବି ବୋଲି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ମୋହନ ମାଝୀ ବିଜେପିର ନୁହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛୁ। ନବୀନଙ୍କ ତାଗିଦ ପରେ ପୁଣି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ ସନା। ବିଧାନସଭା ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରକୁ ଗଲେ ସନା ମହାକୁଡ଼। ମୁଖ୍ୟମନ୍ତ୍ରୀ ଖାଉଥିବାରୁ ଚାମ୍ବରରେ ପ୍ରବେଶ କଲେ ନାହିଁ। ନବୀନଙ୍କ ତାଗିଦର ତୁରନ୍ତ ପରେ ଯିବା ନେଇ ଚର୍ଚ୍ଚା। ସନା ମହାକୁଡ଼ଙ୍କ ଆଭିମୁଖ୍ୟ ନେଇ ରାଜ୍ୟ ରାଜନୀତିରେ ହଲଚଲ। କଂଗ୍ରେସକୁ ଫେରିପାରନ୍ତି ସୁରେଶ ରାଉତରାୟ। ସୁରଙ୍କ ଉପରୁ ଉଠିପାରେ ବହିଷ୍କାର ଆଦେଶ। ସୁର କହିଲେ, ଭକ୍ତ ଉଠାଇ ଦିଅନ୍ତୁ ବହିଷ୍କାର ଆଦେଶ। ସବୁଦିନ କଂଗ୍ରେସରେ ରହିବା ପାଇଁ ଚାହେଁ ବୋଲି ସୁର କହିଲେ। ଏକଥା ବି କହିଲେ, କଂଗ୍ରେସ ଯାହା କହିବ ମାନିବି। ନ୍ୟୁଜ୍ 18 ଓଡ଼ିଆକୁ ପିସିସି ସଭାପତି ଭକ୍ତ କହିଥିଲେ, ସୁରଙ୍କୁ ସ୍ୱାଗତ କରାଯିବ। ଭକ୍ତ କହିଥିଲେ, ସୁର ଜଣେ କଂଗ୍ରେସମ୍ୟାନ। ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି। ଲୋକଙ୍କ ପାଖରେ ପହଞ୍ଚି ଯାଉଛନ୍ତି ନିଜେ ସାଂସଦ। ଗାଁ ଗାଁ ବୁଲୁଛନ୍ତି ଆଉ ଛକ ଜାଗା ପାନ ଦୋକାନରେ ବସି କ୍ୟାମ୍ପ ବସାଉଛନ୍ତି। ପାନ ଦୋକାନରେ ବସି ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣୁଛନ୍ତି। ଅଭିଯୋଗ ପତ୍ର ଇଂରାଜୀ ବଦଳରେ ଓଡ଼ିଆରେ ଲେଖିଦେବା ପାଇଁ ପରାମର୍ଶ ଦେଉଛନ୍ତି। ଅତି ସାଧାରଣ ବେଶଭୂଷାରେ ସାଂସଦ ସାଧାରଣ ଲୋକଙ୍କ ଗହଣରେ ସାମିଲ ହୋଇଯାଉଛନ୍ତି। କୁର୍ତ୍ତା ପାଇଜାମା ସହ ହାତରେ ଗୋଟେ ବ୍ୟାଗ୍ ପକାଇ ଗାଁ ଗାଁ ବୁଲୁଛନ୍ତି ସାଂସଦ। ବଜାର ଛକରେ ଚା ପିଉଛନ୍ତି, ବରା ଘୁଗୁନି ଖାଉଛନ୍ତି। ଲୋକଙ୍କ ଘର ପିଣ୍ଡାରେ ବସି ଦୁଃଖ ଶୁଣୁଛନ୍ତି ଆଉ ଦରକାର ହେଲେ ଆର୍ଥିକ ସହାୟତା ବି କରୁଛନ୍ତି। ସାଂସଦ ରୁଦ୍ରଙ୍କ ଏହି ସାଧାସିଧା ଅନ୍ଦାଜକୁ ନେଇ ଏବେ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି। ଦୁଇ ଦଫା ଦାବି ନେଇ ଗାନ୍ଧୀ ମାର୍ଗରେ ଗର୍ଜିଲେ ମହିଳା। ରାଜରାସ୍ତାକୁ ଓହ୍ଲାଇଲେ ଓଡ଼ିଆ ଜୀବିକା ମିଶନ ଇସି ସଂଘ। 30ଟି ଜିଲ୍ଲାରୁ ପ୍ରାୟ 10,000 ଇସି ମହିଳାମାନେ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ନୂତନ ନିର୍ଦ୍ଦେଶନାମାକୁ ବିରୋଧ କରିଛନ୍ତି। ଇସି ଭାବେ କାମ କରି ଆସୁଥିବା ମହିଳାମାନଙ୍କ ଦାବିକୁ ସରକାର ନ ମାନିବା ଯାଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ଆନ୍ଦୋଳନକାରୀ କହିଛନ୍ତି। କଂଗ୍ରେସ ଭବନ ନିକଟରୁ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ଲୋୟର ପିଏମ୍ଜିରେ ବିଧାନସଭା ଧାରଣା ସ୍ଥଳରେ 1000 ଏକ ସଭାର ଆୟୋଜନ ହୋଇଥିଲା। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ଅଭିଯୁକ୍ତ ପାଖରୁ ସୁନା ଗହଣା ଜବତ ହୋଇଛି। ଯେଉଁ ସୁନା ଅଳଙ୍କାର ବିକିଥିଲା, ତାକୁ ବି ଜବତ କରାଯାଇଛି। ଅଭିଯୁକ୍ତ ସ୍ପାଇଡର ବେଶ୍ ଚାଲାକ ଥିଲା। ଅଭିଯୁକ୍ତକୁ ଧରିବା ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଅଭିଯୁକ୍ତକୁ ଧରିବା ପାଇଁ 400 ସିସିଟିଭିକୁ ଯାଞ୍ଚ କରିଥିଲା ପୋଲିସ। ଯେଉଁ ଘରଗୁଡ଼ିକରେ ଲୋକ ନଥିଲେ, ସେ ଘର ଲୋକଙ୍କୁ ଯୋଗାଯୋଗ କରି ମଧ୍ୟ ତାଙ୍କ ଘର ଖୋଲି ସିସିଟିଭି ଯାଞ୍ଚ କରାଯାଇଥିଲା। 10,000 ମୋବାଇଲ ଫୋନ୍ ଯାଞ୍ଚ କରିବା ସହ 50 ଜଣଙ୍କୁ ପଚରାଉଚରା କରାଯାଇଛି ବୋଲି ପୋଲିସ କହିଛି। ଗୁଗୁଲରେ ଭିଆଇପି ଏରିଆ ସର୍ଚ୍ଚ କରିଥିଲା। ତାପରେ ରେକି କରି ଯେଉଁ ଘରଗୁଡ଼ିକ ଝରକା ସ୍ଲାଇଡିଂ ଥିଲା, ସେମିତି ଘରେ ପଶୁଥିଲା ଲୁଟେରା। 3 ମାସ ତଳେ ଜେଲରୁ ବାହାରିଥିଲା ସ୍ପାଇଡର। ବେଙ୍ଗାଲୁରୁରେ ଜଣେ ମନ୍ତ୍ରୀଙ୍କ ଘରେ ଲୁଟ୍ କରିଥିଲା। ଲୁଟେରା ଯେହେତୁ ମୁହଁରେ ମାସ୍କ ପିନ୍ଧୁଥିଲା, ହାତରେ ଗ୍ଲୋଭ୍ସ ପିନ୍ଧିଥିଲା, ତେଣୁ ତାକୁ ଚିହ୍ନଟ କରିବା କଷ୍ଟକର ଥିଲା। ତଥାପି ପୋଲିସର ଟିମ୍ ଏଥିରେ ସଫଳ ହୋଇଛି ବୋଲି ପୋଲିସ କମିଶନର କହିଛନ୍ତି। ନିରଞ୍ଜନଙ୍କ ଘରୁ ଲୁଟ୍ ପରେ ସ୍ପାଇଡର ଏକାଧିକ କାର ବଦଳାଇ ଆନ୍ଧ୍ରପ୍ରଦେଶ ପଳାଇଥିଲା। ତାକୁ ଧରିବା ପାଇଁ ଆନ୍ଧ୍ରରେ ଟିମ୍ ଡେରା ପକାଇଥିଲା। ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ର, କେରଳରେ ଥିବା ଜେଲରୁ ସ୍ପାଇଡର ସମ୍ପର୍କରେ ତଥ୍ୟ ମଧ୍ୟ ମଗାଯାଇଥିଲା। ଲୁଟ୍ ପୂର୍ବରୁ କେରଳ ଜେଲରେ ଥିଲା ଅଭିଯୁକ୍ତ। ବିଭିନ୍ନ ରାଜ୍ୟରେ ତା ନାଁରେ 17ଟି ମାମଲା ଅଛି। ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ନବୀନ। ଅଭିନେତା ବାବୁସାନଙ୍କ ସହ ଭିଡିଓ କଲ୍ରେ କଥା ହେଲେ ନବୀନ ଏବଂ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମସ୍ତେ ଚିନ୍ତିତ ବୋଲି କହିଥିଲେ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସମ୍ପର୍କରେ ବାବୁସାନ ଅପଡେଟ୍ ଦେଇଛନ୍ତି ଏବଂ ଅପଡେଟ୍ ସମ୍ପର୍କରେ ବି ଜଣାଇବାକୁ କହିଛନ୍ତି ନବୀନ ପଟ୍ଟନାୟକ। ବିଜେପି ନେତା ଅନୁଭବ ମହାନ୍ତି ମଧ୍ୟ ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲକୁ ଯାଇ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ବାବୁସାନଙ୍କ ସହ କଥା ହୋଇଥିଲେ ଅନୁଭବ ଏବଂ ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ସୁସ୍ଥ ହୋଇ ସେ ଘରକୁ ଫେରିଆସନ୍ତୁ ବୋଲି କହିଥିଲେ। ନୟାଗଡ଼ରେ ରଥକାଠ ସଂଗ୍ରହକୁ ବିରୋଧ। ଦଶପଲ୍ଲା ବନାଞ୍ଚଳରେ ପୁରୀ ରଥଯାତ୍ରା ପାଇଁ କାଠ ସଂଗ୍ରହ ନିମନ୍ତେ ଗଛକଟାକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିଛନ୍ତି। ରଥକାଠ ଆଣିବା ପାଇଁ ଯାଇଥିବା ଟ୍ରକକୁ ଫେରାଇ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ପୁରୀକୁ ନୟାଗଡ଼ ବନଖଣ୍ଡ ପକ୍ଷରୁ ରଥକାଠ ପରିବହନରେ ଉପୁଜିଛି ସମସ୍ୟା। ଏକ ସପ୍ତାହ ହେଲାଣି ଦଶପଲ୍ଲା ବନାଞ୍ଚଳରେ ରଥକାଠ ପାଇଁ ଗଛକଟା ବନ୍ଦ ରହିଛି। ମିଟୁକୁଳି ଗାଁ ଲୋକଙ୍କ ବିରୋଧ ଯୋଗୁଁ ଜଙ୍ଗଲରୁ ରଥକାଠ ସଂଗ୍ରହ ବନ୍ଦ ରହିଛି। ଟାକେରା ସେକ୍ସନରୁ ମାତ୍ର ଗୋଟିଏ ଟ୍ରିପ୍ କାଠ ପୁରୀକୁ ଯାଇଥିବା ବେଳେ ଅବଶିଷ୍ଟ କାଠ ଜଙ୍ଗଲରେ ପଡ଼ି ରହିଛି। ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି ଯେ ବନ ବିଭାଗ ରଥକାଠ ସଂଗ୍ରହ ନାଁରେ ଅଧିକ ଗଛ କାଟି ଚୋରି କରୁଛି। ଜଙ୍ଗଲରୁ ଗଛ କାଟିବା ବେଳେ ସ୍ଥାନୀୟ ଲୋକଙ୍କୁ ଜଣାଯାଉ ନାହିଁ। ମନ ଇଚ୍ଛା ଗଛ କାଟି ଜଙ୍ଗଲ ସଫା କରାଯାଇଛି। କାଠ ଚୋରି ପଛରେ କାଠ ମାଫିଆଙ୍କ ସହ ବନ ବିଭାଗର କର୍ମଚାରୀଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ ହୋଇଛି। ଏଥିସହ ବିଭିନ୍ନ ଦାବି ସମାଧାନ ନ ହେବା ପର୍ଯ୍ୟନ୍ତ ଗଛ କଟାଯିବ ନାହିଁ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ବୁର୍ଲା ଭୀମସାରରେ ସାମ୍ନାକୁ ଆସିଲା ସାଂଘାତିକ ଦୃଶ୍ୟ। ମୋବାଇଲ ଟର୍ଚ୍ଚ ଆଲୁଅରେ କ୍ୟାନ୍ସର ରୋଗୀକୁ ଦିଆଗଲା କେମୋ। ପାଖାପାଖି 3 ଘଣ୍ଟା ଧରି ବିଦ୍ୟୁତ କାଟ ଯୋଗୁଁ ରୋଗୀ ସେବା ବ୍ୟାହତ ହୋଇଛି। ଜରୁରୀ ପରିସ୍ଥିତିରେ କିଛି ରୋଗୀଙ୍କୁ ବାଧ୍ୟ ହୋଇ ମୋବାଇଲ ଲାଇଟ୍ରେ କେମୋ ଚିକିତ୍ସା ଦିଆଯାଉଥିବା ଦେଖିବାକୁ ମିଳିଛି। ଜିଇଡି ବିଭାଗର ବିଦ୍ୟୁତ କାଟ ଯୋଗୁଁ କ୍ୟାନ୍ସର ରୋଗୀମାନେ ବିନା ଲାଇଟ୍ରେ 3 ଘଣ୍ଟା ଧରି କଲବଲ ହେଉଥିବା ଅଭିଯୋଗ ହୋଇଛି। 3 ଘଣ୍ଟା କାଳ ରୋଗୀଙ୍କୁ ଅନ୍ଧାରରେ ରହିବାକୁ ପଡ଼ିଥିଲା। ଗତକାଲି ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ବିଦ୍ୟୁତ ସେବା ଠପ୍ ହୋଇଯାଇଥିଲା। ଏହି ବିଭାଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ବି ଜୀବନ ସହ ସଂଗ୍ରାମ କରୁଥିବା ଅତି ଗୁରୁତର ରୋଗୀମାନେ ଏହି ବିଭାଗରେ ଚିକିତ୍ସିତ ହେଉଛନ୍ତି। ତେବେ କୌଣସି ସୂଚନା ନ ଦେଇ ଏପରି ବିଦ୍ୟୁତ କାଟିବା ଦ୍ୱାରା ରୋଗୀମାନେ ଅନେକ ମାତ୍ରାରେ ହଇରାଣ ହୋଇଥିଲେ। ବିଦ୍ୟୁତ କାଟ କାହିଁକି କରାଗଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଦ୍ୟୁତ କାଟ କରିବା ପୂର୍ବରୁ ଏଥିରେ ରହିଥିବା ଜେନେରେଟର ମଧ୍ୟ ଚଲାଯାଇ ନଥିଲା। ପୂର୍ବରୁ କିଛି ରୋଗୀଙ୍କର କେମୋ ଚିକିତ୍ସା ଆରମ୍ଭ ହୋଇସାରିଥିବା ବେଳେ ଆଉ କିଛି ରୋଗୀଙ୍କୁ ଅନ୍ଧାର ମଧ୍ୟରେ ମୋବାଇଲ ଲାଇଟ୍ରେ ବାଧ୍ୟ ହୋଇ କେମୋ ଚିକିତ୍ସା ଦିଆଯାଉଥିବା ଭିଡିଓରେ ଦେଖିବାକୁ ମିଳିଛି। ଏନେଇ ବିଦ୍ୟୁତ ବିଭାଗକୁ ପଚାରିବା ପାଇଁ ଚେଷ୍ଟା କଲେ ମଧ୍ୟ କେହି ଫୋନ୍ ଉଠାଇ ନଥିଲେ। ସେପଟେ ଭୀମସାର କର୍ତ୍ତୃପକ୍ଷ କହିଛନ୍ତି, ବିଦ୍ୟୁତ ବିଭାଗ କୌଣସି ସୂଚନା ନ ଦେଇ ବିଦ୍ୟୁତ କାଟି ଦେଇଥିଲେ। ସେପଟେ ଭୀମସାରରେ ଥିବା ଜେନେରେଟର କାହିଁକି ଚାଲିଲା ନାହିଁ, ତାର ତଦନ୍ତ କରାଯିବ ବୋଲି ଭୀମସାର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ପୁଣି ମଣ୍ଡପରୁ ଗିଫ୍ଟ ଟଙ୍କା ଏବଂ ସୁନା ଅଳଙ୍କାର ଚୋରି। ପୁରୀ ମୋଚିସାହି ଛକର ଆଇନଜୀବୀ ସ୍ମୃତିରଞ୍ଜନ ପତିଙ୍କ ପୁଅ ବ୍ରତଘର ଉତ୍ସବରେ କଳାକାନା ବୁଲାଇଲା ଚୋର। ଗିଫ୍ଟ ମିଳିଥିବା ଖାମ ଏବଂ ଅଳଙ୍କାର ନେଇ ଚୋର ଚମ୍ପଟ ମାରିଛି। ପ୍ରାୟ 2 ଲକ୍ଷ ଟଙ୍କା ଏବଂ 5 ଭରି ସୁନା ଅଳଙ୍କାର ଚୋରି ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନାରେ ହୋଇଛି ଏତଲା। ପୋଲିସ ତଦନ୍ତ ଆରମ୍ଭ କରିଛି। ଗତ 9 ତାରିଖ ରାତିରେ ପୌରସଂସ୍ଥା କଲ୍ୟାଣ ମଣ୍ଡପଠାରେ ଆଇନଜୀବୀ ସ୍ମୃତିରଞ୍ଜନ ପତିଙ୍କ ପୁଅଙ୍କର ବ୍ରତଘର ଭୋଜି ଥିଲା। ବନ୍ଧୁ ସମ୍ପର୍କୀୟଙ୍କ ସହ ପରିବାର ଲୋକେ ଭୋଜିରେ ବ୍ୟସ୍ତ ରହିଥିବା ବେଳେ ଜଣେ ଯୁବକ କୌଶଳ କ୍ରମେ ଟଙ୍କା ଖାମ ଏବଂ ଅଳଙ୍କାର ବ୍ୟାଗ୍ ନେଇ ଖସି ପଳାଇଛି। କାର୍ଯ୍ୟକ୍ରମ ରେକର୍ଡ କରାଯାଉଥିବା କ୍ୟାମେରାରେ ଚୋରିର ଦୃଶ୍ୟ କଏଦ ହୋଇଛି। ଫଟୋ ଏବଂ ସେ ଚଳପ୍ରଚଳ କରୁଥିବାର ଭିଡିଓ ଫୁଟେଜ ପୋଲିସକୁ ହସ୍ତାନ୍ତର କରାଯାଇଛି। ଗତବର୍ଷ ବଳିଆପଣ୍ଡା ଏବଂ ସମୁଦ୍ରକୂଳ ଥାନା ଅଞ୍ଚଳରେ ଦୁଇଟି ହୋଟେଲରେ ବିବାହ ଉତ୍ସବରୁ ଗିଫ୍ଟ ଟଙ୍କା ବ୍ୟାଗ୍ ଏବଂ ସୁନା ଅଳଙ୍କାର ଚୋରି ହୋଇଥିଲା। ଭିଜିଲାନ୍ସ ଜାଲରେ ଏଡିଇଓ ଏସ୍ ପାର୍ଥସାରଥୀ ବିଷୋୟୀ। ପାର୍ଥସାରଥୀଙ୍କ ଘର ସମେତ 7ଟି ସ୍ଥାନରେ ରେଡ୍ ହୋଇଛି। କୋରାପୁଟ ଜିଲ୍ଲା କୋଟପାଡ଼ ବଟସଣା ପଞ୍ଚାୟତର ADEO Parthasarathi, accountant cum data entry operator ପାର୍ଥସାରଥୀଙ୍କ ଘରେ ଚଢ଼ାଉ ହୋଇଛି। ବୋରିଗୁମ୍ମା ସ୍ଥିତ ଚାମ୍ପିଆ ସ୍ଥିତ ଘରେ ଭିଜିଲାନ୍ସ ରେଡ୍ କରିଛି। ପାର୍ଥସାରଥୀଙ୍କ ଭାଇ ଏବଂ ସମ୍ପର୍କୀୟଙ୍କ ଘରେ ବି ଚଢ଼ାଉ କରାଯାଇଛି। ଚାମ୍ପିଆରେ ଥିବା କାଜୁ ପ୍ରୋସେସିଂ ୟୁନିଟ୍ରେ ବି ଚଢ଼ାଉ ହୋଇଛି। 2 ଆଡିସନାଲ ଏସ୍ପି, 4 ଡିଏସ୍ପି, 6 ଇନ୍ସପେକ୍ଟର ଚଢ଼ାଉରେ ସାମିଲ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଛି। ଢେଙ୍କାନାଳ କାମାକ୍ଷାନଗରରେ ପୁଣି ହାତୀ ଆତଙ୍କ। ଗତ ରାତିରେ ଏକ ଦନ୍ତା ହାତୀ ମାଳପୁରା ଗାଁ ନିକଟ ଜାତୀୟ ରାଜପଥ 53ରେ ଏପାଖରୁ ସେପାଖ ଯାଇ ଦୌଡ଼ୁଥିଲା। ରାସ୍ତାରେ ଯାଉଥିବା ଲୋକେ ଚିତ୍କାର କରିବାରୁ ହାତୀ ରାସ୍ତା ମଝିରେ ଥିବା ଡିଭାଇଡର ପାରି ହୋଇ ରାସ୍ତା ତଳକୁ ପଳାଇ ଯାଇଛି। ଗତ କିଛି ଦିନ ହେଲାଣି ଜଙ୍ଗଲୀ ହାତୀ ଜଙ୍ଗଲ ଛାଡ଼ି ଏବେ ସହର ମୁହାଁ ହୋଇଛନ୍ତି। କାମାକ୍ଷାନଗର ସହର ନିକଟରେ ଅନେକ ସମୟରେ ହାତୀ ରାସ୍ତା ଉପରକୁ ଚାଲି ଯାଉଛନ୍ତି। ଭୁବନେଶ୍ୱରରେ ଫ୍ଲାଏଓଭର ଉପରେ ଯିବ ମେଟ୍ରୋ। ଏନେଇ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ମାଷ୍ଟର ପ୍ଲାନ୍ କରିଥିବା ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଜୟଦେବ ବିହାରରୁ ନନ୍ଦନକାନନ ଯାଏ ଫ୍ଲାଏଓଭର ନିର୍ମାଣ ହେବ ଏବଂ ଏହି ଫ୍ଲାଏଓଭର କାମ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ରାଜ୍ୟ ସରକାର ଏହି ପ୍ରକଳ୍ପକୁ ଅନୁମତି ଦେଇସାରିଛନ୍ତି। ଖୁବ୍ ଶୀଘ୍ର ଏହି ପ୍ରକଳ୍ପର ଟେକ୍ନିକାଲ କାର୍ଯ୍ୟ ଆରମ୍ଭ ହେବ। ଜୟଦେବ ବିହାରରେ ଜାତୀୟ ରାଜପଥରେ ଯେଉଁ ଫ୍ଲାଏଓଭର ରହିଛି, ତାକୁ ସଂଯୋଗ କରି ସେ ଫ୍ଲାଏଓଭର ନନ୍ଦନକାନନ ପର୍ଯ୍ୟନ୍ତ ଯିବ। ମଝିରେ ମଝିରେ ଯେଉଁଠି ବଡ଼ ବଡ଼ ଛକ ଅଛି, ସେଠି ଏସ୍କେପ୍ we ରହିବ। ଯେଉଁମାନେ ଉପରେ ଯାତାୟାତ କରୁଥିବେ, ସେମାନଙ୍କ ପାଇଁ ତଳକୁ ଓହ୍ଲାଇବା ପାଇଁ କୌଣସି ଅସୁବିଧା ହେବ ନାହିଁ। ସବୁ ଏହି ରାସ୍ତା ଆଗାମୀ ଦିନରେ ଭୁବନେଶ୍ୱର ଲାଇଫ୍ ଲାଇନ୍ ହେବ ବୋଲି ଆଶା କରାଯାଉଛି। କଳାହାଣ୍ଡିରୁ ଛତିଶଗଡ଼କୁ ଆଉ ଧାନ ଚାଲାଣ ହେଉନାହିଁ। ଏମ୍ଏସ୍ପି 3100 ଟଙ୍କା ମିଳିବା ପରେ ଚାଷୀ ଖୁସି। କଳାହାଣ୍ଡି ଜିଲ୍ଲାରେ ଚଳିତ ଖରିଫ ଋତୁ ପାଇଁ ଧାନମଣ୍ଡି ବନ୍ଦ ହୋଇଛି। ପ୍ରଶାସନ ପକ୍ଷରୁ ଧାନ କିଣା ସରିଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ସମୁଦାୟ 60,96,807 କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଜିଲ୍ଲାର ଧାନ କିପରି ଭାବରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଚୋରାଚାଲାଣ ନ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ଏହି ଚୋରାଚାଲାଣ ରୋକିବାକୁ 14ଟି ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଥିଲା। ଏଥିରେ 48 ଜଣ ସ୍ୱତନ୍ତ୍ର ଅଫିସର ନିଯୁକ୍ତ ହୋଇଥିଲେ।